ଦମଦାର କ୍ରିକେଟର ସୂର୍ଯ୍ୟକୁମାର ଯାଦବ। ଟି20 କ୍ରିକେଟରେ ସେ ହେଉଛନ୍ତି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ସେ ପଡ଼ିଆକୁ ଆସିଲେ ଖୁସି ହୋଇଯାଆନ୍ତି ଫ୍ୟାନ୍। ଫ୍ୟାନ୍କୁ ପସନ୍ଦ ଆସେ ସୂର୍ଯ୍ୟଙ୍କର ଆକ୍ରମଣାତ୍ମକ ବ୍ୟାଟିଂ। ପଡ଼ିଆର ସବୁ ଦିଗକୁ ସେ ସଟ୍ ମାରିବାରେ ମାହିର। ସବୁ ବୋଲରଙ୍କର ନିଦ ହଜାଇ ଦେଇଛନ୍ତି ସେ। ଏମିତିକି ତାଙ୍କୁ ଆଉଟ୍ କରିବାକୁ ଡରନ୍ତି ବୋଲର। ତେବେ ରିଅଲ ଲାଇଫରେ କିନ୍ତୁ ପୁରା ଅଲଗା ହେଉଛନ୍ତି ସୂର୍ଯ୍ୟ। ନିଜ ପତ୍ନୀକୁ ସେ ବହୁତ ଭଲ ପାଆନ୍ତି। ସୂର୍ଯ୍ୟଙ୍କ ବିଷୟରେ ଊଣା ଅଧିକ ଜାଣନ୍ତି ଲୋକେ, କିନ୍ତୁ ତାଙ୍କ ପତ୍ନୀଙ୍କ ବିଷୟରେ ହୁଏତ ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ତେବେ ସୂର୍ଯ୍ୟଙ୍କ ପତ୍ନୀ ହେଉଛନ୍ତି ଦେବିଶା ସେଟ୍ଟୀ। ମୁମ୍ବାଇରେ ସେ ଜନ୍ମ ହୋଇଛନ୍ତି। ତାଙ୍କ ପରିବାର ଲୋକଙ୍କର ପ୍ରକୃତ ଘର ହେଲା ତାମିଲନାଡୁ, କିନ୍ତୁ ସେମାନେ ମୁମ୍ବାଇ ଚାଲି ଆସିଥିଲେ। 2013ରୁ 2015 ପର୍ଯ୍ୟନ୍ତ ଏକ ଏନ୍ଜିଓରେ କାମ କରୁଥିଲେ ଦେବିଶା। ସମାଜସେବା ସହିତ ସେ ଜଣେ ବହୁତ ଭଲ ଡ୍ୟାନ୍ସର। ନିଜର ପ୍ରଫେସନାଲ କ୍ୟାରିୟର ସେ ଏଥିରୁ ଆରମ୍ଭ କରିଥିଲେ। ଡ୍ୟାନ୍ସ କୋଚ୍ ଭାବରେ ଷ୍ଟାର୍ଟ କରିଥିଲେ କ୍ୟାରିୟର। ଏହାଛଡ଼ା ରୋଷେଇ କରିବାକୁ ଖୁବ୍ ପସନ୍ଦ କରନ୍ତି ଦେବିଶା। ଘରେ ପୋଷା କୁକୁର ଏବଂ ବିଲେଇ ରଖିବା ମଧ୍ୟ ତାଙ୍କର ସଉକ। ତେବେ ଗୋଟିଏ କଲେଜରେ ପଢୁଥିଲେ ଦେବିଶା ଏବଂ ସୂର୍ଯ୍ୟ। ମୁମ୍ବାଇ ଆର୍.ଏ. ପୋଦାର କଲେଜ ଅଫ୍ କମର୍ସ ଆଣ୍ଡ ଇକୋନୋମିକ୍ସରେ ପ୍ରଥମେ ପରସ୍ପରକୁ ସେମାନେ ଭେଟିଥିଲେ। ସୂର୍ଯ୍ୟଙ୍କର ଦମଦାର ବ୍ୟାଟିଂକୁ ଖୁବ୍ ପସନ୍ଦ କରିଥିଲେ ଦେବିଶା। ପ୍ରଥମ ଦେଖାରେ ହିଁ ସୂର୍ଯ୍ୟଙ୍କ ମନରେ ଘର କରିନେଇଥିଲେ ସେ। ଦେବିଶାଙ୍କ ଡ୍ୟାନ୍ସ ଦେଖି ଦିନେ ପାଗଳ ହୋଇଯାଇଥିଲେ ବ୍ୟାଟର ସ୍କାଏ। ପ୍ରାୟ 3-4 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ପ୍ରେମ। ପରେ ନିଜ ପ୍ରେମ କାହାଣୀ ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। ଶେଷରେ 2016ରେ ଇନଷ୍ଟାଗ୍ରାମରେ ଖୁସି ଖବର ଦେଇଥିଲେ ଦେବିଶା। ସେ ସୂର୍ଯ୍ୟଙ୍କୁ ବିବାହ କରୁଥିବା ନେଇ ଷ୍ଟାଟସ୍ ରଖିଥିଲେ। ଶେଷରେ ଜୁଲାଇ 7 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସୂର୍ଯ୍ୟ ଏବଂ ଦେବିଶା। ସେତେବେଳେ ସୂର୍ଯ୍ୟଙ୍କ ବିବାହ ଫଟୋ ଖୁବ୍ ଭାଇରାଲ ହୋଇଥିଲା। ଦକ୍ଷିଣୀ ସଂସ୍କୃତି ଅନୁସାରେ ବିବାହ କରିଥିଲେ ଏହି ଲଭ୍ ବାର୍ଡ। ବାହାଘରରେ ଉପସ୍ଥିତ ରହିଥିଲେ ସେମାନଙ୍କର ପରିବାର ସଦସ୍ୟ ଏବଂ କିଛି ବଛା ବଛା ଅତିଥି। ଏବେ ଖୁବ୍ ଖୁସିରେ ଅଛନ୍ତି ସୂର୍ଯ୍ୟ ଆଉ ଦେବିଶା। ଅନେକ ସମୟରେ ସେମାନେ ରିଲ୍ସ ପୋଷ୍ଟ କରନ୍ତି। ନିଜ ପୋଷା କୁକୁର ସହିତ କାଟନ୍ତି ଅଧିକ ସମୟ। ଅନେକ ସମୟରେ ବିଭିନ୍ନ ପାର୍ଟି ପ୍ରୋଗ୍ରାମରେ ମଧ୍ୟ ସେମାନଙ୍କୁ ଏକାଠି ଦେଖିବାକୁ ମିଳେ। Bureau report, Kalinga Today Live.